ଭଦ୍ରକ ବାସୁଦେବପୁରରୁ ମଣିଷ ଖପୁରୀ ଉଦ୍ଧାର। ନାୟକାଣିଡିହି ଥାନା ପାଞ୍ଚଘେରିଆ ଗାଁରୁ ମଣିଷ ଖପୁରୀ ଉଦ୍ଧାର ହୋଇଛି। ଖବର ଅନୁସାରେ ଏକ ସମୁଦ୍ର ନାଳି ପାଖରୁ ଖପୁରୀ, ଦାନ୍ତ ଓ ହାଡ଼ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ନାୟକାଣିଡିହି ପୋଲିସ। ଗତ 3 ତାରିଖରୁ ଅଞ୍ଚଳର ଦୁଇ ଜଣ ମହିଳା ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ପୋଲିସକୁ ବିଶେଷ କିଛି ସଫଳତା ମିଳିନଥିବା ବେଳେ ଆଜି ଯାହା ସୂଚନା ରହିଛି, ଶବକୁ ଉଦ୍ଧାର କରାଯିବ। ଅଧିକ ସୂଚନା ପାଇଁ ରହିଛନ୍ତି ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ। ସୂର୍ଯ୍ୟୋଦୟ, ମଣିଷ ଖପୁରୀ ଉଦ୍ଧାର, ଜାଣିବାକୁ ଚାହିଁବୁ କିଭଳି ଅବସ୍ଥାରେ ଇଏ ଖପୁରୀ ଗୁଡ଼ିକ ରହିଛି ଏବଂ ସେଭଳି କିଛି ଅପଡେଟ୍ ମିଳିପାରୁଛି କି? ସେଭଳି କିଛି ନିଖୋଜ ମାମଲା କୌଣସି ଥାନାରେ ସେଠି ଅଛି କି?
ଦେଖନ୍ତୁ ପୂଜା, ଆମର ରହିଛି କି ଭଦ୍ରକ ଜିଲ୍ଲା ଯୋଉ ବାସୁଦେବପୁର ନାଇକିଣି ଥାନାର ଯୋଉ ରହିଛି କି ବାଲିମୁଣ୍ଡା ପାଞ୍ଚଘରିଆ ଅଞ୍ଚଳ, ଯାହାକି ସମୁଦ୍ର ଲୁଣା ମାନେ ସମୁଦ୍ର ପାଖ ଅଞ୍ଚଳ, ସେଇ ସମୁଦ୍ର ପାଖ ଲୁଣା ବନ୍ଧରୁ ଗତକାଲି ସନ୍ଧ୍ୟା ସମୟରେ ଏକ ଖପୁରୀ ଏବଂ ହାଡ଼ ଥିବା ପଡିଥିବା କିଛି ଲୋକ ଦେଖିବାକୁ ପାଇଥିଲେ ଏବଂ ମଧ୍ୟ କୁକୁର ଟାଣୁଥିବାର ଦେଖିବାକୁ ପାଇଥିଲେ ଏବଂ ଏକ ଅଖା ଭିତରୁ କିଛି ଦୁର୍ଗନ୍ଧ ମଧ୍ୟ ଆସୁଥିବାର ଲୋକମାନେ ମାନେ ବାସ୍ନା ପାଇଥିଲେ। ବାସ୍ନା ପାଇବା ପରେ ନାଇକାଣି ଥାନାକୁ ଖବର ଦେଇଥିଲେ। ଆଉ ଗତକାଲି ରାତିରେ ନାଇକାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଦେଖିବାକୁ ପାଇଥିଲା ଯେ ତାଙ୍କ ଖପୁରୀ ଏବଂ ହାଡ଼ ଏବଂ ଦାନ୍ତ କିଛି ପଡିଛି, ଯାହାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଯେହେତୁ ରାତି ଅଧିକ ହୋଇଥିବାରୁ ପୋଲିସ ଆଉ ଅଧିକ ଆଉ କିଛି ଖଟଲା କରିପାରୁନଥିଲା। ଏହି ଘଟଣାରେ ଗତ ମୋର 27/9/2024 ତାରିଖରେ ପାଞ୍ଚଘରିଆ ଅଞ୍ଚଳର ମା ଝିଅ ଦୁଇ ଜଣ ନିଖୋଜ ଥିବା ନେଇ ନାଇକାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା ଏବଂ 10 ଗତ ଯୋଉ 3/10ର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସର ସନ୍ଦେହ ମଧ୍ୟ ବଢିଥିଲା। ଏହି ଘଟଣାରେ ଯୋଉ ନିଖୋଜ ଥିବା ଯୋଉ ଦୁଇ ମହିଳା, ଯୋଉ ତାଙ୍କ ସ୍ୱାମୀ କି ପୋଲିସ ସ୍ୱାମୀ ଏବଂ ଦିଅରୁ ଗତକାଲି ନାଇକାଣ୍ଡି ଥାନା ପୋଲିସ ନେଇ ଅଟକ ରଖିଥିଲା ଏବଂ ପଚରାଉଚରା ଚଳିଥିଲା। ଏବଂ ପ୍ରାଥମିକ ତଦନ୍ତ ଜଣାପଡିଛି ଯେ କି ସେଇ ଦୁଇ ଜଣ ମହିଳାଙ୍କୁ ସେଇ ଜାଗାରେ ପୋତିଥିବା ନେଇକି ପୋଲିସ ଯେତିକି ବର୍ତ୍ତମାନ ତଥ୍ୟରୁ ଜାଣିଛି। ପୂଜା।
ଓକେ, ଧନ୍ୟବାଦ ସୂର୍ଯ୍ୟୋଦୟ ଆପଣଙ୍କ ସମସ୍ତ ସୂଚନା।